ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ତିଆରି ହଉଛି।
ଏଠି ଗାଈ ଚରିବାକୁ ଆସିଗଲେଣି। ଏଇ ଯୋଉ ଜାଗାଟା ହେଇଛି, ଅତି ସୁନ୍ଦର ହେଇଛି।
ପୁରା ପାହାଡ ପାଖରେ ଦେଖ।
ଗୁଡୁ ଖାଲି କହୁଛି ମତେ ଗାମୁଛା ବି ଦରକାର ନାହିଁ, ମୁଁ ସେ ପ୍ୟାଣ୍ଟ ପିନ୍ଧିକି ପଶିଯିବି ନା କଣ? ଚାଲ ଚାଲ ଚାଲ, ପଶିଯା, ଯାହା ହବ ଦେଖାଯିବ, ଚାଲ। ଆଉ ଏଇଟା ପୁରା ମାନେ ହାତୀ ଚଲା ପଥ, ଏଇଟା ଜଙ୍ଗଲଟା ପୁରା ହାତୀ ଜଙ୍ଗଲ। ତ ଦନ୍ତା ହାତୀ ବାହାରନ୍ତି, ଜାଣିଛୁ ନା? ତ ଆସିଗଲୁ ଏବେ ଆମେ ଟିକେ ମିଠା କିଣିବା ପାଇଁ।
ପିନ୍ଧିକିନା ପଳେଇ ଆସ, ଥଣ୍ଡା ଥଣ୍ଡା ଲାଗିବ।
ହଁ, ଠିକ ଅଛି, ଚପଲଟା ପିନ୍ଧିନିଅ।
ଏଠି ଥାଇଲାଣ୍ଡ ଇଏ ନାହିଁ।
ବଢିଆ ଚକୋଲେଟ୍ସ ଅଛି ଆଉ ମିଠା ବି ଅଛି।
ବଢିଆ ଚକୋଲେଟ।
ଆଉ ଏଇଟା ଅଛି ସମୋସା।
ଏ କୋଉ ଚକୋଲେଟ ନବ ନିଅ।
ଗୁଡୁ ଭାଇ।
ଆଜ୍ଞା।
ଦେଖ ଟିକେ।
ବିଚ୍ ଧର, ଗାଧେଇ ନେଇ ପଳେଇବା, ଯାହା ହଉଛି ହଉ।
ଏ କୋଉ ଚକୋଲେଟ ନବ ନିଅ।
ଏଇଥିରୁ ସିଙ୍ଗଡ଼ା ନେଇ ପଳେଇଲେ ନିଜେ କରିବ, ବୁଝୁଛ ନା ନାଇଁ?
ଗୁଡୁ, କୋଉ ଚକୋଲେଟ ନବୁ?
ବଢିଆ ବଢିଆ କେକ୍ସ ଅଛି ଏଇଠି। ତ ଆମେ ଏବେ କୋଉଠିକି ଆସିଛେ?
ଆମେ ଏବେ ଆସିଛେ ଜଗନ୍ନାଥ ପ୍ରସାଦ।
ଜଗନ୍ନାଥ ଆଚ୍ଛା।
ପ୍ରସାଦ। କେତେ ତେନ୍ତୁଳି ହେଇଛି ସେ ଗଛରେ ଦେଖ।
ବହୁତ ବଡ ଗଛଟା।
ଗୁଡୁ ଆସେ।
ଆଉ ଗୁଡୁ ଭାଇ ଆମର ଆସିଛନ୍ତି, ଆମକୁ ଜଏନ୍ କରିଛନ୍ତି। ଗୁଡୁ, ଆମେ ଆଜି କୋଉଠି ବୁଲିବାକୁ ନବୁ କୁହ?
ଆମେ ତମକୁ ଆଜି ରାସ୍ତାରେ ବୁଲେଇବୁ।
ରାସ୍ତାରେ ମାନେ ଏଇ ଯୋଉ ଫାଙ୍କା ରାସ୍ତାରେ?
ଏ ଫାଙ୍କା ରାସ୍ତାରେ ଆଜି ଆମେ ତମକୁ ବୁଲେଇବୁ।
ଏଇଟା ହାତୀ ଚଲା ପଥ ବୋଧେ। ଗୁଡି, ମା, ଗୁଡୁ ଏଥିରେ ସବୁ ମିଠା ଆଣିବା ପାଇଁ ନେଇକି ଆସୁଛନ୍ତି ଏବେ। ବାହାରିବା ଏବେ?
ବାହାରିବା ଏବେ ଆମେ।
ଚାଲ। ଗୁଡୁ ଭାଇ, ମିଠାଟା ଧରିଛ, ମିଠା ଟିକେ ଖାଇ ଖାଇ ଯିବା ତ। ତ ଏବେ ଆମେ ପହଞ୍ଚିଗଲୁ ମନ୍ଦିରରେ, ଯୋଉଠିକି ମା ଆସିକି ପୂଜା କରନ୍ତି। ମନ୍ଦିରଟା ନାଁ କ'ଣ? ମା ଏଇଠି ଗଲେଣି ମନ୍ଦିର, ଟିକେ ପୂଜା କରିବେ। ଆଉ ଗୁଡୁ ଗୁଡି ଏଇଠି ଠିଆ ହେଇଛନ୍ତି। ଆଉ ମନ୍ଦିରଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ମନ୍ଦିରଟା।
ଏଇଠି ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ତିଆରି ହଉଛି। କମ୍ପ୍ଲିଟ ହେଇନି ଏବେ ଯାଏଁ, କାମ ଚାଲିଛି।
ପହଞ୍ଚିଗଲେ। ଏଠି ଜାଗାଟା ନାଁ ହେଉଛି କ'ଣ କହିଲ? ଶଙ୍କରକଲି। ଆଉ ଏଇଟା ପୁରା ମାନେ ହାତୀ ଚଲା ପଥ, ଏଇଟା ଜଙ୍ଗଲଟା ପୁରା ହାତୀ ଜଙ୍ଗଲ। ତ ଦନ୍ତା ହାତୀ ବାହାରନ୍ତି, ଜାଣିଛୁ ନା?
ମାନେ ଏଇଠିକି ହାତୀ ଆସନ୍ତି, ବହୁତ ହାତୀ ଆସନ୍ତି।
ବଡ଼ ବଡ଼
ଏଠି ମନ୍ଦିର କାମ ଚାଲିଛି।
ଫ୍ୟାମିଲି ଫ୍ୟାମିଲି ଧରିକି ଆସୁଥିବେ, ଭୋଜି ଭାତ କରିକି ଯାଉଥିବେ ଏକା।
ଏକାଧାରରେ 100-200 ହାତୀ। ଗୁଡେ ଆମର ଆସୁଛନ୍ତି ପଛ ଆଡୁ। ଗୁଡେ, କେମିତି ଲାଗୁଛି ଜାଗାଟା କୁହ? ମନ୍ଦିର କାମ ଚାଲିଛି। ମା ଗୁଡି ଆଗରେ ଚାଲୁଛନ୍ତି, ଗୁଡୁ ଆମର ଏଇଠି ଚାଲିଛି। ମନ୍ଦିର କାମ ଆମେ ସବୁ ଦେଖୁଛୁ। ବଢିଆ ବଢିଆ ମନ୍ଦିର ସବୁ ହେଇଛି। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଏଠି ବିରାଜମାନ କରିବେ। ଏଠିକାର ଆଟମୋସ୍ଫିୟରଟା ବି ବହୁତ ବଢିଆ ଲାଗେ, ଜଙ୍ଗଲ ଭିତରେ, ପାହାଡ ଭିତରେ। ଚାଲନ୍ତୁ ଦେଖିବା ଟିକେ ପଛପଟେ ମନ୍ଦିରର କଣ କଣ କାମ ହେଲାଣି। ଏପଟ ଆଡେ କମ୍ପ୍ଲିଟ ହେଇ ଆସିଲାଣି। ଆଉ ତ ମନ୍ଦିର ତ ଦେଖିଲେ, ଏଇ ଯୋଉ ପାହାଡ ଦେଖନ୍ତୁ, ଏଇ ପାହାଡ ଜଙ୍ଗଲ ଭିତରେ କେତେ ବଢିଆ ଲାଗୁଛି। ଚାରିଆଡେ ଖାଲି ପାହାଡ, ଜଙ୍ଗଲ, ବଡ ବଡ ଗଛ, ଗଛ ଭିତରେ ମନ୍ଦିର, ତାପରେ ଗୁଡି। ଏଠି ଗାଈ ଚରା ହଉଛି, ଗୋଶାଳା ବି ଏଇଠି ଅଛି, ଗାଈ ଚରା ହଉଛି ଏଠି। ଗୋଟେ ପାହାଡ, ଏଇ ସିନେରୀଟା କେମିତି ଲାଗୁଛି ଦେଖ।
ଏଇ ଆସ, ଏଇଠିକି ଯିବା ତଳକୁ ମା।
ଚାଲନ୍ତୁ ଯିବା। ଏପଟେ ଗୋଟେ ବଢିଆ ଲୋକେସନଟା ଅଛି, ତଳେ ପୋଖରୀ ଅଛି। ସିନେରୀଟା ଦେଖନ୍ତୁ କେମିତି ଲାଗୁଛି।
ଚାଲୁନ ଦେଇ, କଣ ହେଲା? ତମେ ଡରୁଛ କଣ? ମାନୁ ଭାଇ।
ପାହାଡ।
ଆସ ଦେଖିକିନା।
ଯାଉଛନ୍ତି ତଳକୁ।
ପୁରା ବଢିଆ ହେଇଛି ନାଇଁ? ଆମେ ଏଇଠି ଆଗ ପଦ୍ମ ଫୁଲ ଇଏ ହଉଥିଲା କି କଣ କେଜାଣି।
ଏଇ ତଳେ।
ଏଠି ଗାଈ ଚରିବାକୁ ଆସିଗଲେଣି। ଏଇ ଯୋଉ ଜାଗାଟା ହେଇଛି, ଅତି ସୁନ୍ଦର ହେଇଛି।
ପୁରା ପାହାଡ ପାଖରେ ଦେଖ।
ଗାଈ ସବୁ ଚରିବାକୁ ଯାଉଛନ୍ତି।
ପାଣି ପିଇବେ କି ଏପଟେ କି ଏପଟେ ଯିବେ?
ଏଇ ଯୋଉ ଏଇଠୁ ଗୋଟେ ସର୍ଟ ଆସୁଛି, ପାହାଡ ସହିତ ପାଣି। ସମସ୍ତେ ଦେଖୁଛନ୍ତି ଜାଗାଟା, କିନ୍ତୁ କେହି ଯାଇକି ସେଠି ଫଟୋ ଉଠେଇବାକୁ ଚାହୁଁନାହାନ୍ତି। ଫାଇନାଲି ଗୁଡୁ ଭାଇ ଆଉ ଗୁଡି ତଳକୁ ଯାଇଛନ୍ତି।
ପୁରା ବଢିଆ ଲାଗୁଛି, ପୁରା ଚାରିଆଡେ ପାହାଡ।
ଭାଇ ଭଉଣୀ ଚଲେଇଛନ୍ତି, ସେଇଠି ପୋଜ ଦେଇଛନ୍ତି, ପୋଜ ଦିଆ ଦେଇ ଚାଲିଛି, କେମିତି କଣ ଫଟୋ ଆସିବ।
ଏ କେତେ ବଢିଆ ଲାଗୁଛି ଦେଖୁନ ଏଇ। ଆରେ ଆମେ ଏଇଠି ପଳେଇ ଆସିଥାନ୍ତେ, ଏଇଠି ଖାଇ ଦେଇଥାନ୍ତେ।
ବଢିଆ ହେଇଥାନ୍ତା ନା? ଏଇଠି ଭୋଜି କରିବ, ବଢିଆ ଲାଗିବ।
ଭାତ ଡାଲମା। ଭାତ।
ଭାତ, ଡାଲମା, କ୍ଷୀରି, ଖଟା, ଗାଜର ହାଲୁଆ।
ଗାଜର ହାଲୁଆ ଥିଲା। ଭାତ ଡାଲମା କରିକି ଖାଇ ପାରିଥାନ୍ତେ ଆଜି।
ଗାଜର ହାଲୁଆ ବହୁତ ବଢିଆ ଲାଗୁଥିଲା। ଗାଜର ହାଲୁଆଟା ପାର୍ସଲ ଆଣିଥାନ୍ତେ।
ଏଇଠି ବହୁତ ବଢିଆ, ମାନେ ନ୍ୟାଚୁରାଲ ବିୟୁଟି ପୁରା ବଢିଆ ହେଇଛି। ଆଉ
ତମେ ନା ପ୍ଲିଜ ଏଇଠିକି ଆସ।
ଏଇଠି ଗୁଡିର କିଛି ସିନେମାଟିକ ସୁଟ୍ କରାହଉଛି। ହଁ, ନାଇଁ, ବଢିଆ ଲାଗିବ। ଥରେ କମ୍ପ୍ଲିଟ ହେଇଗଲା ପରେ ବଢିଆ ଲାଗିବ। କେମିତି ଲାଗୁଛି କୁହ ତମକୁ ଏଇ ଜାଗାକୁ ଆସି? ନା, ଗୁଡୁ ଆଉ ମୁଁ ତ ଭାବୁଛୁ ଆମେ ଏଇଠି ପାଣିରେ ଟିକେ ଗାଧେଇ ପାଧେଇ ବାହାରିବୁ। ଗୁଡୁ ଖାଲି କହୁଛି ମତେ ଗାମୁଛା ବି ଦରକାର ନାହିଁ, ମୁଁ ସେ ପ୍ୟାଣ୍ଟ ପିନ୍ଧିକି ପଶିଯିବି ନା କଣ? ଚାଲ ଚାଲ ଚାଲ, ପଶିଯା, ଯାହା ହବ ଦେଖାଯିବ, ଚାଲ।
ବୁଡ଼ ତ ମାରିବା, ତାପରେ ଦେଖିବା କଣ ହଉଛି। ଆଉ ତମେ ଯାଉନ, ତମେ ଯାଅ ଟିକେ ଗାଧେଇକି ଆସ, ଆମେ ଦେଖିବା। ତମେ ବୁଡୁଛ ଯଦି ଆମେ ପଶିବାନି ତା ଭିତରେ। ଯାହା ବି କୁହନ୍ତୁ, ଗୋଟେ ମାନେ ଭ୍ୟୁ ଗୋଟେ ମିଳିଲା। ଏଠି ପରୀକ୍ଷା କରୁଛନ୍ତି ପାଣିଟା କେତେ ଗଭୀର ଅଛି। ଓହ, ଏଇଟା ପୁରୁଣା ପଦ୍ଧତିରୁ ଜଣା ପଡୁଛି।
ସେଇଠି ଏତିକି।
ମା ଏଠି କଥା ହଉଛନ୍ତି।
ଆଉ କଫି ପିଉଛନ୍ତି।
ଆଉ ଏଇଠି ଚାଲିଛି ୟାର କଥାବାର୍ତ୍ତା। ଏଠି ବଢିଆ ବଢିଆ କୁକୁଡ଼ା ଛୁଆ ବି ଖେଳୁଛନ୍ତି।
ହଁ, ଡେଇଁଲେଣି ବା।
ବଢିଆ ଲାଗୁଛି ପୁରା ଗାଁ ମାହୋଲ ପୁରା।
ଓ ହେଇ ହେଇ ହେଇ, ଡେଇଁଲେଣି କୁକୁଡ଼ା ଛୁଆ ଗୁଡ଼ା।
ଖଳା ବହୁତ ଦିନ ପରେ ଦେଖିଲି। ଯାଉନ ଭିତରକୁ ଯିବ କହୁଥିଲ ବା?
ହଁ, ସେଇ ତ ଖାଉ।
ତ କେମିତି ଲାଗୁଛି କୋ ବୁଲିକି?
ବଢିଆ ଲାଗୁଛି।
ଏଇଟା ହଉଛି ଖଳା, ଆମର ନଡ଼ା ରହିଛି ସବୁ।
ତାଳ ଗଛ ବି ଅଛି।
କୋଉଠି?
ତାଳ ଗଛ ଏଇଠି।
ତାଳ ଗଛ। ଗାଁରେ ତାଳ ଗଛ ଦେଖିବାର ମଜା ଅଲଗା, ଆଉ ଗାଁର ପରିବେଶଟା ଅଲଗା।
ଆମେ ଏବେ ସବୁ ଆସିଛୁ ଖାଇବା ପାଇଁ ଅଜାଙ୍କୁ ନେଇକି। ଗୁଡୁ ଭାଇ chicken soup.
Chicken soup, chicken soup.
ଆଜି ଅଜା ହଉଛନ୍ତି ପୁରା ଏଇ କଣ ଆମର କ୍ୟାଫେର ହିରୋ ଆଜି ପୁରା।
ଗୁଡୁ ତା ସୁକନ୍ୟାକୁ ଧରିକି ଆଇଁଷ ଖାଉଛି।
ଖାଇବାଟା ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି ପୁରା।
ବହୁତ ଟେଷ୍ଟି।
ଆଉ ଯିଏ ବି ରେଢ଼ାଖୋଲରେ ରହୁଛନ୍ତି, ଆସି ଏଇଠି ଖାଇବେ।
ଠିକ୍ ହେଇଯିବ।
ବହୁତ ଟେଷ୍ଟି ଖାଇବା।
ସବୁଠୁ ବଢ଼ିଆ। ହଁ, ଆଶୀର୍ବାଦ।
ହୋଟେଲ ଆଶୀର୍ବାଦ ଆଣ୍ଡ ରେଷ୍ଟୁରାଣ୍ଟ ଯାଏ।
ତ ଯିଏ ବି ଆସିବେ ରେଢ଼ାଖୋଲ, ନିଶ୍ଚିନ୍ତ ଆସିବେ ହୋଟେଲ ଆଶୀର୍ବାଦ, ତା ରେଷ୍ଟୁରାଣ୍ଟ ହେଉଛି ଜାଇକା। ଖାଇକି ଥରେ ଟେଷ୍ଟ କରି କହିବେ।
ଆଉ
ଭିତରକୁ ଟିକେ ଯାଅ, ପାଣି ଭିତରକୁ ପଶିଯାଅ।
ଅନ୍ନ ଟେକିକି ବଢେଇ ଦେଲା ଗୋଟେ ହବନି। ଆଁ?